Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କ ଆନ୍ଦୋଳନ ସମୟରେ ଗୋଟେ ବଡ଼ ବାର୍ତ୍ତା ଆସିଛି, ଯେଉଁଟାକି ନେତୃତ୍ୱମାନଙ୍କୁ ଆହ୍ୱାନ ଦିଆଯାଇଛି। ତ କ'ଣ କୁହାଯାଇଛି ସେଟା ଦେଖିବା, ଯେଉଁଟାକି ଆପଣଙ୍କର ପ୍ରାଇମେରୀ ଶିକ୍ଷକ ସଂଘ ତରଫରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ଆଉ ସମସ୍ତ ଯେଉଁ ପ୍ରାଇମେରୀ ଶିକ୍ଷକମାନେ ଏଇ ଜିନିଷଟା ଜାଣିବା ନିହାତି ଦରକାର। ଯେହେତୁ ସମସ୍ତ ସଂଘର କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ ଦିଆଯାଇଛି, ତାହେଲେ ସମସ୍ତେ ଆପଣମାନେ ଯେତିକି ପ୍ରାଇମେରୀ ଶିକ୍ଷକ ସଂଘ ସଦସ୍ୟ ଅଛନ୍ତି, ସମସ୍ତେ ଜାଣିବା ଦରକାର। ଆଉ କିଛି ଦିନ ଭିତରେ ଆପଣମାନଙ୍କର ଯେଉଁ ଲକ୍ଷ୍ୟ ସାଧନ କରିକି ଆସିଛନ୍ତି, ସେଇଟା ଆପଣମାନଙ୍କର ହେଇଯିବ। ଆଉ ବାସ୍ ଏଇ ଜିନିଷଟା ଯେଉଁଟା ସଂଘ କହୁଛି, ସେଇ ହିସାବରେ ପାଳନ କରନ୍ତୁ। ପାଳନ କରିକି ସେଇ ହିସାବରେ ଚାଲନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ବହୁ ମାତ୍ରା ଭିଡ଼ିଓଟି ସେୟାର କରିବେ। ଚ୍ୟାନେଲ୍ ସହିତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ଯାହା ବି ଅପଡ଼େଟ୍ ଆସିବ, ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଦେଖନ୍ତୁ, ସମସ୍ତ ନେତୃତ୍ୱ ଏବଂ ଶିକ୍ଷକଙ୍କୁ ଆହ୍ୱାନ ଦିଆଯାଇଛି। ଆଶା କରୁଛି ଯେ ଆପଣମାନଙ୍କର ସ୍ୱାସ୍ଥ୍ୟ ସହିତ ସପରିବାର ଭଲ ଥିବେ। 2001 ମସିହାରେ ପ୍ରଥମ କରି ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷାରେ ଚୁକ୍ତି ବା ଠିକାରେ ସ୍ୱେଚ୍ଛାସେବୀ ଶିକ୍ଷକ, ଶିକ୍ଷା ସହାୟକ ନିଯୁକ୍ତି କରି ଆମକୁ ଶୋଷଣ କରାଗଲା। ସେଇଦିନଠାରୁ ସରକାର ପ୍ରାଥମିକ ଶିକ୍ଷକମାନଙ୍କୁ ସର୍ବସାଧାରଣରେ ନିନ୍ଦିତ କରିଚାଲିଛନ୍ତି। 2019ରେ ଏକ ତ୍ରୁଟିପୂର୍ଣ୍ଣ କ୍ୟାଡର ନିୟମ ଯୋଗୁଁ ବହୁ ଶିକ୍ଷକ ପଦୋନ୍ନତିରୁ ଆଜି ବଞ୍ଚିତ ହୋଇଛନ୍ତି। 2022ରେ ମିଳିତ ନେତୃତ୍ୱରେ ଆନ୍ଦୋଳନର ଚାପ ଯୋଗୁଁ ମୁଖ୍ୟ ଶାସନ ସଚିବ ଦାବି ପୂରଣ ପାଇଁ ଏକ ଅନ୍ତଃ ମନ୍ତ୍ରିମଣ୍ଡଳୀୟ ଅନ୍ତଃସ୍ତରୀୟ କମିଟି ଗଠନ କରିଥିଲେ ମଧ୍ୟ ଦାବି ପୂରଣ ହୋଇପାରିଲା ନାହିଁ। 2023ରେ AUPTF, ଯେଉଁଟା ଆପଣମାନଙ୍କର ଏକକ ନେତୃତ୍ୱ ଆନ୍ଦୋଳନ କରି ଚାପ ସୃଷ୍ଟି କରିଥିଲେ ମଧ୍ୟ ଆମର ମୌଳିକ ଦାବି ଯଥା କେନ୍ଦ୍ରୀୟ ହାରରେ ଦରମା, 6 ବର୍ଷ ଚୁକ୍ତି କାଳକୁ ଗଣନା ନକରି କେବଳ ଲେବୁଲ ପରିବର୍ତ୍ତନ କରିବା ଦ୍ୱାରା କିଛି ଶିକ୍ଷକ 500ରୁ 1000 ଟଙ୍କା ବୃଦ୍ଧି ହୋଇଥିଲା ବେଳେ 50,000ରୁ ଅଧିକ ଶିକ୍ଷକଙ୍କର କୌଣସି ସୁବିଧା ପାଇଲେ ନାହିଁ। ଆମର ବହୁ ଦିନର ଲଢ଼େଇ ଏବଂ ଯୋଜନା ଭିତ୍ତିକ କନିଷ୍ଠ ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ସରକାରଙ୍କ ସ୍କିମାଟିକ୍ ନିଯୁକ୍ତି ଉଠାଇବାକୁ ସରକାର ଘୋଷଣା କରିଥିଲେ ମଧ୍ୟ ଏକ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ସେମାନଙ୍କର ନିୟମିତ ଶିକ୍ଷକ ହେବାରୁ ବଞ୍ଚିତ ହୋଇଛନ୍ତି। 2025 ଡିସେମ୍ବରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବି ପୂରଣ ପାଇଁ ଏକ ଉଚ୍ଚ କ୍ଷମତା ସମ୍ପନ୍ନ ଏକ୍ସପର୍ଟ କମିଟି 6 ମାସ ମଧ୍ୟରେ ରିପୋର୍ଟ ଦେବା ପାଇଁ କହିଥିଲେ। ଏକ୍ସପର୍ଟ କମିଟି ସମସ୍ତ ଶିକ୍ଷକ ସଂଘ ସହିତ ଆଲୋଚନା କରିଛନ୍ତି। ଏବେ 6 ମାସ ପୂରିବାକୁ ଅଳ୍ପ କେଇ ଦିନ ବାକି ଥିଲାବେଳେ କେବଳ ବେଳେ ରିପୋର୍ଟ ଦେବେ, କେବେ ରିପୋର୍ଟ ଦେବେ, ଆମ ଦାବି କେବେ ପୂରଣ ହେବ, ଏହା ସନ୍ଦେହରେ। 2024ରେ ନୂଆ ସରକାର ଆସିବା ପରେ ଆମେ ଆଶା କରୁଛୁ ଯେ ଏହା ପୂରଣ ହେଉନାହିଁ। ଅପରପକ୍ଷରେ ଶିକ୍ଷା ବ୍ୟବସ୍ଥାର ବିଚାର କଲେ ଭିତ୍ତିଭୂମି ଏବଂ ଶିକ୍ଷକ ଅଭାବ ରହିଛି। ବିଧାନସଭାର ରିପୋର୍ଟ ଅନୁଯାୟୀ 5000ରୁ ଉର୍ଦ୍ଧ୍ୱ ଶିକ୍ଷକ ପ୍ରତିବର୍ଷ ଅବସର ନେଉଛନ୍ତି ଏବଂ ବର୍ତ୍ତମାନ 70,000ରୁ ପ୍ରାଥମିକ ଶିକ୍ଷକ ଖାଲି ପଡ଼ିଛି। ତାହେଲେ ବିଦ୍ୟାଳୟ ଯେଉଁଟା ଆପଣଙ୍କର ବାର୍ତ୍ତାରୁ, ତାହେଲେ ବିଦ୍ୟାଳୟରେ କିପରି ପାଠପଢ଼ା ହେବ ତାହା ବିଚାର କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିବର୍ଷ 15,000 ଶିକ୍ଷକ ନିଯୁକ୍ତି କରି 3 ବର୍ଷରେ 45,000 ନିଯୁକ୍ତି ଦେବେ ବୋଲି ଏକ ବର୍ଷ ତଳେ ଘୋଷଣା କରିଥିଲେ ମଧ୍ୟ ବର୍ତ୍ତମାନ କିଛି ହେଲେ ହେଇନାହିଁ। ଜାତୀୟ ଶିକ୍ଷାନୀତି ରାଜ୍ୟରେ ଲାଗୁ ହେଉଥିଲେ ମଧ୍ୟ ଭିତ୍ତିଭୂମି ବିକାଶ ହେଲେ ନାହିଁ କିମ୍ବା ଶିଶୁ ବାଟିକା, ଶିଶୁ ସେବିକା ଶିକ୍ଷକ ନିଯୁକ୍ତି କଲେ ନାହିଁ, ଯାହାଦ୍ୱାରା ପ୍ରାଥମିକ ଶିକ୍ଷକ ଅଧିକ ଚାପଗ୍ରସ୍ତ ହେଲେ। ଜାତୀୟ ଶିକ୍ଷାନୀତି ଆଧାରରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଦଳାଇଲେ ମଧ୍ୟ ବର୍ତ୍ତମାନ ସମସ୍ତ ପିଲାଙ୍କୁ ସମ୍ପୂର୍ଣ୍ଣ ମାଗଣା ବହି ଯୋଗାଇବା ସରକାର ବିଫଳ ହୋଇଛନ୍ତି। ଆମ ମୂଳ ଦରମା ବୃଦ୍ଧି, ନ୍ୟାସନାଲ୍ ଇନକ୍ରିମେଣ୍ଟ, ଚାକିରି ସର୍ତ୍ତାବଳୀ ଏବଂ ପେନ୍ସନ୍ ଯେତିକି ଗୁରୁତ୍ୱପୂର୍ଣ୍ଣ, ଆମ ରାଜ୍ୟର ଶିକ୍ଷା ବ୍ୟବସ୍ଥା ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷା ଦେବା ସେତିକି ଗୁରୁତ୍ୱପୂର୍ଣ୍ଣ। ଏହି ପରିପ୍ରେକ୍ଷୀରେ ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷକଙ୍କ ଦାବି ପୂରଣ ନିମନ୍ତେ ମିଳିତ ଆନ୍ଦୋଳନ କରିବା ଆବଶ୍ୟକତା ରହିଛି। ତେଣୁ ସମସ୍ତେ ମିଶିକି ଆନ୍ଦୋଳନ କରିବା ଆବଶ୍ୟକତା ରହିଛି। ସେଥିପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଛୁ, ମିଳିତ ଆନ୍ଦୋଳନ ପାଇଁ ବ୍ୟାପକ ଏକତା, ବ୍ୟାପକ ବିଚାର ବିମର୍ଶ, ବ୍ୟାପକ ଆଲୋଚନା, ବ୍ୟାପକ ମଞ୍ଚ ଗଠନ କରି ବହୁବାର ବୈଠକ କରିବା ପାଇଁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ଅଧିକାରୀ ଆମ ଦାବି ସମ୍ପର୍କରେ ଅବଗତ। ଆଉ ଆଲୋଚନା କରାଯିବ ନାହିଁ, ବରଂ ଦାବି ପୂରଣ ହେଲେ ବିଦ୍ୟାଳୟକୁ ଫେରିବା ନିଷ୍ପତ୍ତି ପଡ଼ିବ। ଆଗାମୀ ଦିନରେ ଲଢ଼େଇ ପାଇଁ ପିସ୍ତା, ଯେଉଁ ପ୍ରାଇମେରୀ ସ୍କୁଲ ଟିଚର ଆସୋସିଏସନ୍, ଓପେଟା ଯେଉଁଟା କିମ୍ବା WOPFT ଯେଉଁଟା, ଓଜେଟା ଯେଉଁଟା, ଲେବୁଲ୍ ଭି ନୁହେଁ ବରଂ ସାଧାରଣ ଶିକ୍ଷକ ହେବା, ଆମର ଏକତା ପାଇଁ ଲଢ଼ିବା। ପ୍ରାଇମେରୀ ଯେଉଁ ସଂଘ କଥା ସେମାନେ କହିଛନ୍ତି। ଆସନ୍ତୁ ଆମେ ଆମ ହକ୍ ପାଇଁ ସରକାରଙ୍କ ଠାରୁ ଛଡ଼ାଇ ଆଣିବା ଏବଂ ସରକାରଙ୍କ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ସହ ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷାକୁ ଦେଇ ଓଡ଼ିଶାକୁ ଆଗେଇ ନେବା। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମ ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ସଂଗଠନମାନଙ୍କର ଏକ ମିଳିତ ବୈଠକ ଆବଶ୍ୟକତା ରହିଛି। ତାହେଲେ ଆପଣଙ୍କର ଯେଉଁଟା ରହିଲା ପ୍ରାଇମେରୀ ବିଦ୍ୟାଳୟ ସଂଘ, ଯେଉଁଟା ପିସ୍ତା ଆମେ କହୁଛନ୍ତି, ଯେଉଁଟା ଆପଣଙ୍କର ବିଭୁ ପ୍ରସାଦ ସାହୁ, ଗୋଟେ ସେକେଣ୍ଡ, ବିଭୁ ପ୍ରସାଦ ସାହୁ, ଯେଉଁଟା ଆପଣଙ୍କର ବ୍ରହ୍ମାନନ୍ଦ ମହାରଣା ସଭାପତି। ତେଣୁ ଏଇ ଜିନିଷଟା ରହିଲା। ତେଣୁ ସେ ସମସ୍ତ ପ୍ରାଇମେରୀ ଟିଚରମାନଙ୍କୁ ଏକତା ରହିବା ପାଇଁ କହିଛନ୍ତି। ଯେଉଁ ସରକାର ସେମାନଙ୍କ ପ୍ରତି ଯେଉଁ ଦୋମୁହାଁ ନୀତି କରୁଛନ୍ତି, ଯେଉଁ ଆପଣମାନଙ୍କର ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କରୁଛନ୍ତି, ସେଇ ପଲିସି ଠାରୁ ସମସ୍ତେ ମିଶିକି କାମ କରିବା ଦରକାର। ଯଦି କାମ କରୁଛନ୍ତି, 4200 ଗ୍ରେଡ୍ ପେ, ଛଅଟି ଇନକ୍ରିମେଣ୍ଟ, ଯାହା ଆପଣ ଚାହିଁବେ, ନିଶ୍ଚିତ କେହି ତାକୁ ଆପଣଙ୍କୁ ଅଟକାଇ ପାରିବେନି। ଶିକ୍ଷକ ଏକତା ଦ୍ୱାରା ହିଁ ସବୁ ଜିନିଷ ସମ୍ଭବ ହୋଇପାରିବ। ସମସ୍ତେ କମେଣ୍ଟ ସେକ୍ସନରେ ଯେତିକି ଶିକ୍ଷକ ଦେଖୁଛନ୍ତି ପ୍ରାଇମେରୀ ସେକ୍ସନରେ, ସମସ୍ତେ କମେଣ୍ଟ ସେକ୍ସନରେ ଆପଣମାନେ ଜୟ ଜଗନ୍ନାଥ ନିଶ୍ଚିତ ଲେଖିବେ। ଆଉ ଆପଣମାନଙ୍କର ସଂଘର ଯେଉଁ ୟୁନିଟିଟା ନିହାତି ହେଉ, ଆଉ କିଛି ଦିନ ଭିତରେ ଆପଣମାନଙ୍କର ଯାହା ବି ଦାବି ଅଛି ସେଇଟା ପୂରଣ ହେଇଯାଉ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।